ଭୁବନ ବନ୍ଦିତ ସେଇ କାଳ କାଳ ଯୁଗ ଯୁଗ ଧରି ଯେଉଁ ପ୍ରବାହମାନରେ ଚାଲିଛି ଶ୍ରୀଗୁଣ୍ଡିଚା ଯାତ୍ରା, ସେ ଗୁଣ୍ଡିଚା ଯାତ୍ରାରେ ବର୍ତ୍ତମାନ ଗଜପତି ମହାରାଜା ଦିବ୍ୟସିଂହ ଦେବ ପବିତ୍ର ନନ୍ଦୀ ଘୋଷ ରଥ ଉପରେ ବିରାଜମାନ କରିଛନ୍ତି। ପରମ ବ୍ରହ୍ମ ପୀଠ୍ୟ ଆଜି ଗଜପତି ମହାରାଜା ପ୍ରଣାମ କରୁଛନ୍ତି ଓଡ଼ିଶାର ବିଶ୍ୱର ସମସ୍ତ ମାନବ ସମାଜଙ୍କର ସେ ପ୍ରତିନିଧି ରୂପରେ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରୁଛନ୍ତି। ହେ ପ୍ରଭୁ ଜଗନ୍ନାଥ, ହେ କାନ୍ତି ଧର୍ମ ପାଳକ ତୁ ଜଗତେ। କର୍ପୂରାରତିକ ରାଜନୀତି ବନ୍ଦାପନା, ଛେରା ପହରା ପୂର୍ବରୁ ଏହାକୁ ବନ୍ଦାପନା କୁହାଯାଏ, ଏହା ରାଜନୀତି ବନ୍ଦାପନା। କର୍ପୂର ଗୌରମ କରୁଣାବତ ଏପଟେ ଅଗଣିତ ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି, ଦେଶ ନାସ୍ତି ମହୀତଳେ। କଣ ଏ ଦେଶରେ ଦେଖୁଛନ୍ତି ଗଜପତି ମହାରାଜା ଆଲଟ ବ୍ୟଞ୍ଜନ କରୁଛନ୍ତି, ମହାପ୍ରଭୁଙ୍କୁ ଶୀତଳ ମଣଇ କରୁଛନ୍ତି, ଥକି ପଡ଼ିଛନ୍ତି, କେତେ ଧକା ପେଲା ଖାଇ ଭିଡ଼ା ଓଟରା ହେଇ ଆସି ବସି ପଡ଼ିଛନ୍ତି, ଥକା ମାରି ଆଲଟ ବ୍ୟଞ୍ଜନ ପୁଷ୍ପାଞ୍ଜଳି ଦ୍ୱାରା ସନ୍ତୁଷ୍ଟ ହେଲେ ରଥ ଗଡ଼ି ଚାଲିବ। ତେଣୁ ଏଠି କହୁଛନ୍ତି ମହୋଦଧି ତୀର୍ଥ, ସେଇ ମହୋଦଧି ତଟରେ ଭଗବାନ ପୁରୁଷୋତ୍ତମ ବାସ କରିଛନ୍ତି। ଏ ସୂଚନା ଦେଇ ଜଟିଳ ନାମକ ଋଷି ଏବଂ ମୁକ୍ତ୍ୱା ତୁ ଜଟିଳಂ ସର୍ବେଷାಂ ପଶ୍ୟତାಂ ତଦା ବିସ୍ମୟಂ। ରାଜା ପରମ ବିସ୍ମୟ ହେଇଛନ୍ତି, ଆଶ୍ଚର୍ଯ୍ୟ ହେଇଛନ୍ତି, ସମସ୍ତେ ଅବାକ ହେଇଯାଇଛନ୍ତି। କୋଉଠି ସେ କ୍ଷେତ୍ର, କୋଉଠି ସେ ସ୍ଥାନ, ପରମ୍ପରା, ଆଜି ଯୋଉ ଛେରା ପହରା, ଏ ସମସ୍ତ ନୀତି ଗଜପତି ଦିବ୍ୟସିଂହ ଦେବ କଲେ ମଧ୍ୟ ଏହା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପାରମ୍ପରିକ ପରମ୍ପରା ଅଟେ। ତେଣୁ ଏହି ପାରମ୍ପରିକ ପବିତ୍ର ଧାରା ବିବରଣୀ ପ୍ରଦାନ କରିବା ପାଇଁ ମଦୀୟ ପିତୃକଳ୍ପ ଶ୍ରୀଯୁକ୍ତ ରଜତ କୁମାର କର ମହୋଦୟଙ୍କୁ ମୁଁ ବିନମ୍ର ନିବେଦନ କରିବି, ସେ ତାଙ୍କର ପବିତ୍ର ଧାରା ବିବରଣୀକୁ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ରଥରେ ଛେରା ପହଁରା ସାରି ଗଜପତି ମହୋଦୟ ବର୍ତ୍ତମାନ ଓହ୍ଲାଉଛନ୍ତି ସୁଭଦ୍ରାଙ୍କ ରଥକୁ ଯିବା ପାଇଁ। ପରମ୍ପରା ଅନୁସାରେ ପ୍ରଥମେ ବଳଭଦ୍ର, ପରେ ଜଗନ୍ନାଥ ଏବଂ ତତ୍ପରେ ସୁଭଦ୍ରା ମହାଦେବୀ। ତେଣୁ ସେଇ ଯେଉଁ ପରମ୍ପରା ଅନୁସୃତ ହୋଇଛି ଦୁଇ ରଥରେ ଯେଉଁ ଛେରା ପକେଇ ଚନ୍ଦନ ପକେଇ ଚନ୍ଦନର ଛେରା ପହଁରା କରି ସମାର୍ଜନୀ ଦେଇ ଗଜପତି ଯେଭଳି ଭାବରେ କରିଛନ୍ତି, ଏଥିରେ ମଧ୍ୟ ସେଇଭଳି। ଏଇଟା ରଥରେ ମଧ୍ୟ ଚାଲିଛି କି ଭାଇ? ଏଇଟା ରଥରେ, ଜଗନ୍ନାଥଙ୍କ ରଥରେ ଚାଲିଛି, ତେଣୁ ଓହ୍ଲେଇ ନାହାନ୍ତି। ଏଇଭଳି କାର୍ଯ୍ୟ ଏଠି ସରିଲା ପରେ ସେ ସୁଭଦ୍ରାଙ୍କ ରଥକୁ ଯିବେ। ମୋର ବନ୍ଧୁ ଅନୁଜ ପ୍ରତିମ ଶ୍ରୀମାନ ସୂର୍ଯ୍ୟନାରାୟଣ ବହୁ ପ୍ରାଚୀନକୁ ଚାଲିଗଲେ, ଏକଦମ ଇନ୍ଦ୍ରଦ୍ୟୁମ୍ନଙ୍କ କଥା। ଆଉ ଏଇ ଦୃଶ୍ୟ ଦେଖିଲା ବେଳେ ଇନ୍ଦ୍ରଦ୍ୟୁମ୍ନଠୁ ଆରମ୍ଭ କରି ଅନଙ୍ଗ ଭୀମଙ୍କ ପର୍ଯ୍ୟନ୍ତ, କପିଳେନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ ମନେ ପଡ଼େ। ସବୁଠୁ ବେଶୀ ମନେ ପଡ଼େ ପୁରୁଷୋତ୍ତମ ଦେବଙ୍କ କଥା। ପୁରୁଷୋତ୍ତମ ଦେବ ଯେଉଁ ଛେରା ପହଁରା କରୁଥିଲେ ତାକୁ ଦେଖି ଅବଶ୍ୟ ସେୟା କହିଥିଲେ କି ନାହିଁ ନରସିଂହ ଦେବ, ସେ ବିଷୟରେ ବହୁତ ମତାନ୍ତର ଅଛି। କିନ୍ତୁ ଯାହା ହଉ, ଯେଉଁଥିପାଇଁ ସେ କନ୍ୟା ସମ୍ପ୍ରଦାନ କଲେ ନାହିଁ, ଯେଉଁ ଯୁଦ୍ଧ ହେଲା, ପ୍ରକୃତରେ ଯାହା ଆମ ପାଖରେ ପ୍ରଚଳିତ ଅଛି ଇତିହାସ, ସେମାନଙ୍କର ଇତିହାସ ଏବଂ ଆମର ଇତିହାସକୁ ତୁଳନା କଲେ କାଞ୍ଚି ରଜା ଯେଉଁ ନରସିଂହ ଦେବ, ତାଙ୍କୁ ପ୍ରଥମ ଥର ପାଇଁ ଜୟ କରିଥିଲେ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଜୟ କରିବା ପର୍ଯ୍ୟନ୍ତ ତାଙ୍କ ଜୀବଦଶାରେ, ତେଣୁ କର୍ଣ୍ଣାଟକର ସେ ରାଜ୍ୟକୁ କେବେ ଓଡ଼ିଶା ଫେରେଇ ଓଡ଼ିଶାରୁ ସେ ନେଇପାରିନଥିଲେ। କପିଳେନ୍ଦ୍ର ଦେବଙ୍କ ମୃତ୍ୟୁ ପରେ ପୁରୁଷୋତ୍ତମ ଦେବ ଯେତେବେଳେ ଆସିଲେ, କାଞ୍ଚି ରାଜା ତାକୁ ନେଇଗଲେ। ତାପରେ ଜଗନ୍ନାଥଙ୍କର ସହାୟତାରେ ତାହା ଫେରି ଆସିଲା। ସେ ଦୃଶ୍ୟ ଆମ ଆଗରେ ଆଜି ମନେ ପଡ଼େ। ଆଜିର ଏଇ ଛେରା ପହଁରା ଦୃଶ୍ୟପଟରେ ଆମେ ଇତିହାସର ସେଇ ସ୍ମୃତି ଆମ ମନରେ ଆସି ଆମର ମା ଭଉଣୀ, ଓଡ଼ିଶାର ଭାଇ ଏବଂ ଅନ୍ୟ ରାଜାମାନଙ୍କରେ ଦେଖିବାକୁ ମିଳେ। ଓଡ଼ିଶାର ଇତିହାସ ଏଇ ଛେରା ପହଁରା କରିବା ପାଇଁ ସେଦିନ ଗଙ୍ଗବଂଶର ନୃପତି ଯିଏ ପାରଳା ଖେମୁଣ୍ଡିରେ ଥିଲେ, ସେ ଇଚ୍ଛା କଲେ ପ୍ରକୃତରେ ଏଇ ଛେରା ପହଁରା ଗଜପତି ପଦବୀ, ବା ସେ ନିଜକୁ ଗଜପତି ମଧ୍ୟ କହନ୍ତି, ସେ ପଦବୀ ତ ମୋର ପ୍ରାପ୍ୟ। ଏହା କହି ବୀରକିଶୋର ଦେବ ଯେତେବେଳେ ରାଜା ଥିଲେ।